ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଲଗାଣ ବର୍ଷା ଯୋଗୁଁ ରେଳ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବାରିପଦା ଷ୍ଟେସନ ବଜାର ନିକଟ ଶୁନଗଡ଼ିଆ ଅଞ୍ଚଳରେ ପ୍ରାୟ ୫୦ ମିଟର ରେଳ ଧାରଣା ତଳର ମାଟି ଦବିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲାଗି ରହିଥିବା ପ୍ରବଳ ବର୍ଷା କାରଣରୁ ଟ୍ରାକ୍ ତଳର ମାଟି ଅତଡ଼ା ଧୋଇ ହୋଇଯାଇଥିଲା। ଫଳରେ ଧାରଣାଟି ଝୁଲି ରହିବା ଅବସ୍ଥାରେ ଦବି ଯାଇଥିବା ଦେଖିବାକୁ ମିଳିଥିଲା। ଏହି ରୁଟ୍ରେ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ରେଳ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଟ୍ରେନ୍ ଚଳାଚଳକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଖବର ପାଇ ରେଳବାଇର ବୈଷୟିକ ଏବଂ ଇଞ୍ଜିନିୟରିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ଷାକୁ ଖାତିର ନକରି ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି ଏବଂ ମାଟି ପକାଇ ସୁଦୃଢ଼ କରିବାର କାମ ଜାରି ରହିଛି। ଟ୍ରାକ୍ ସମ୍ପୂର୍ଣ୍ଣ ସୁରକ୍ଷିତ ହେବା ପରେ ଖୁବ୍ ଶୀଘ୍ର ଚଳାଚଳ ସ୍ୱାଭାବିକ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ତାଙ୍କର ସରିଯାଉ, କନକ ନ୍ୟୁଜ୍ ସରିଯାଉ।